ଜୟ ମା ସମଲେଶ୍ୱରୀ, ଜୟ ମା ଭଦ୍ରକାଳୀ। ଆମେ ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ନିଜ ଲକ୍ଷ୍ମୀଧର ବିଶ୍ୱାଳ, ପାଖରେ ଭଣ୍ଡାରୀ ପୋଖରୀ ବିକାଶ ଭାଇ, ଆମ ବାପି ଭାଇ ମହନ୍ତ, ଆମ ଚିତ୍ତଶଙ୍ଖୁଆ ଭଣ୍ଡାରୀ ପୋଖରୀ ହରେଶ ଭାଇ ତିହିଡ଼ି, ଏପଟରେ ଆମ ପ୍ରତାପ ଭାଇ ଆମର ଘନିଷ୍ଠ ସହଯୋଗୀ, ସେପଟେ ଆମର ଜଗତସିଂହପୁରରୁ ସାରା ରାଜ୍ୟରେ ସଂଗଠନକୁ ମଜବୁତ କରିବା ପାଇଁ ଆସିଥିବା ପ୍ରତାପ ଭାଇ, ଆମେ ସମସ୍ତେ ପାଖରେ ରବି ଭାଇ ମହନ୍ତରୁ ଛାଡ଼ିଗଲି, ଆମେ ସମସ୍ତେ ଆଜି ମିଳିତ ଭାବରେ ଆସନ୍ତାକାଲି ଭଦ୍ରକ ଜିଲ୍ଲାରେ ଥିବା ମିଟିଂ ଆଉ ପ୍ରଶାସନିକ ଆଲୋଚନା, ଦରକାର ପଡ଼ିଲେ ପ୍ରଶାସନିକ ଯେଉଁ ଆନ୍ଦୋଳନ ପାଇଁ ପ୍ରଶାସନ ଆଗରେ ଏକ ସଂକ୍ଷିପ୍ତ ଭିଡ଼ିଓକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବା ପାଇଁ ଏଇ ୟୁଟ୍ୟୁବର ସହାୟତା ନେଉଛୁ, ଫେସବୁକର ସହାୟତା ନେଉଛୁ, ସୋସିଆଲ ମିଡ଼ିଆର ସହାୟତା ନେଉଛୁ। କଥାଟି ହେଲା, କାଲି ଜୁଲାଇ 20 ତାରିଖ ରାତି ପାଇଲେ ଯାହାକୁ କାଲି କହୁଛ ସେଟା କେତେବେଳେ ପରବର୍ତ୍ତୀ ଦିନ ବୁଝିବ ନାହିଁ। 20 ଜୁଲାଇ ଅର୍ଥାତ୍ ଆସନ୍ତାକାଲି ବାର କି ବାର ବିକାଶ ଭାଇ? ଶନିବାର। ଏଭଳି ଏକ ବାରରେ ଆମେ ଭଦ୍ରକ ଜିଲ୍ଲାରେ ଏକ ସ୍ୱତନ୍ତ୍ର ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର କିଛି କାର୍ଯ୍ୟକ୍ରମ କରିବା ପାଇଁ ନିବେଦନ ରଖିଛୁ, ଆହ୍ୱାନ ଦେଇଛୁ। କଥା ହେଲା, ସକାଳ 8:30 ସୁଦ୍ଧା ସୀତାରାମ କଲ୍ୟାଣ ମଣ୍ଡପ, ଗାନ୍ଧୀ ପଡ଼ିଆ, ଭଦ୍ରକରେ ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ଜିପିର ସମସ୍ତ ଗାଁସାଥୀ ମେଟ୍ ଯେଉଁମାନେ ନ୍ୟାୟ ଆଶାରେ ଅଛ ପହଞ୍ଚିବା ପାଇଁ ନିବେଦନ। ଏକ ନମ୍ବର ଏକ। ନମ୍ବର ଦୁଇ, ଯିଏ ନ ଆସିପାରିବ ଆମେ ବାଧ୍ୟ ହବୁ ଏ ସଂଘ ସେମାନଙ୍କୁ କାଲି ଭୁଲିଯିବା ପାଇଁ। କାରଣ ଯେଭଳି ଭାବରେ ରାଜ୍ୟ ସ୍ତରରେ ଗୋଟେ ମାସିକ ପ୍ରୋତ୍ସାହନ ପାଇବାର ଯେଉଁ ଆଶା ସଞ୍ଚାର ହେଇଛି, ସେ ଆଶାକୁ ସଫଳ କରିବା ପାଇଁ ଭଦ୍ରକ ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ଭୂମିକା ଅଛି। କାରଣ ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ସହଯୋଗରୁ 2008ରୁ ଆଜି 2024, ଏ ଯେଉଁ 15-16 ବର୍ଷର ଲମ୍ବା ଯାତ୍ରା ଭିତରେ ରାଜ୍ୟର ଯେଉଁ 2013 ନେତୃତ୍ୱ ନେବା ପାଇଁ ଭଦ୍ରକ ଜିଲ୍ଲା ସୁଯୋଗ ପାଇଲା, ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ସର୍ବାଦୌ ଥିଲା। ସେଇ ଆଶୀର୍ବାଦ, ସେଇ ସହଯୋଗଟା ଗତ 3 ବର୍ଷ 4 ବର୍ଷ ଧରି ବହୁତ କମି ଯାଇଥିଲା। ଆଜି ଦିନରେ ସେ ଆବଶ୍ୟକତା ଅଛି। ଏଠି ସ୍ପଷ୍ଟ କଥା ହେଲା, ଯୋଉ ବିଗତ ସରକାର ହଁ ଦବ ହଁ ଦବ ମାନିକି କଲା ନାହିଁ, ତାପରେ ସରକାର ଯୋଉ ପରିବର୍ତ୍ତନ ହେଲା, ସେଥିପାଇଁ ଆମେ ନିଶ୍ଚିତ ଆଶାବାଦୀ। ଯୋଉ ମୁଖ୍ୟମନ୍ତ୍ରୀ ଯିଏ ହେଲେନି ମାନନୀୟ ମୋହନ ମାଝୀ ମହୋଦୟ, ଯିଏ ରାଜ୍ୟ ସଭାପତି ବିଜେପିର ମନମୋହନ ସାମଲ ମହୋଦୟ, ସେ ଉଭୟ ସ୍ପଷ୍ଟ କରିଥିଲେ ଯେ ଆମେ ଆମ ସରକାର ଆସିଲେ ଆମେ ତମକୁ ନିଶ୍ଚିତ ଭାବରେ ବଡ଼ ଦାବିକୁ ପୂରଣ କରିବ। ଏ କଥା 10,000 ଉର୍ଦ୍ଧ୍ୱ କଥାଟା ବିଧାନସଭା ଭିତରେ ବି ମୋହନ ମାଝୀ ମହୋଦୟ କହିଥିଲେ। କିନ୍ତୁ ସେ କଥାକୁ ପ୍ରାପ୍ତ ହେବାକୁ ହେଲେ ସଂଗଠନ ଦରକାର। 30 ଜିଲ୍ଲାର ସଂଗଠନ କରିବା ପୂର୍ବରୁ ପ୍ରଥମେ ଭଦ୍ରକ ଜିଲ୍ଲା ସଂଗଠନ ରାଜ୍ୟ ନେତୃତ୍ୱ ନେଉଥିବା କାରଣରୁ ନିବେଦନ କରିବି, ଷ୍ଟ୍ରଙ୍ଗ ହେବା ଦରକାର, ଠିକ ହେବା ଦରକାର, ସଠିକ ହେବା ଦରକାର। ସେଥିପାଇଁ କାଲିର ମିଟିଂର ଗୁରୁତ୍ୱ ଅଛି। ନମ୍ବର ଦୁଇ, 4 ବର୍ଷ ହେଲା ଜିଲ୍ଲା ପ୍ରଶାସନ ଆମ ପ୍ରାପ୍ୟ ଦବ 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 ଆଲୋଚନା କରୁଛି, ଆନ୍ଦୋଳନ ହେଉଛି, ଫଳାଫଳ ପ୍ରାୟ 99% ନାହିଁ କହିଲେ ଚଳିବ। ତାକୁ ମଧ୍ୟ କାଲି ହାତକୁ ଆଣିବାର ଅଛି। କାରଣ କାଲି ମଧ୍ୟ ଡିଆରଡିଏରେ ସମସ୍ତ ବ୍ଲକର BDO, APO, assistant engineer, NRG assistant, line ଡିପାର୍ଟମେଣ୍ଟର ଅଧିକାରୀ ସମସ୍ତଙ୍କ ସହିତ ବସିବାର ଅଛି ଏବଂ ସେଥିପାଇଁ ମଧ୍ୟ ପିଡି ଡିଆରଡିଏ ଅଧ୍ୟକ୍ଷତା କରିବେ। ସେଠି ମଧ୍ୟ ଆମର ଶକ୍ତି ପ୍ରଦର୍ଶନ ଆବଶ୍ୟକତା ଅଛି। ନମ୍ବର ଦୁଇ। ନମ୍ବର ତିନି ହେଲା ଯେ ଯେଉଁମାନେ ଭାବୁଥିବେ ଯିଏ ଗଲେ ବି ଯାହା ସମସ୍ତଙ୍କର ହବ ତାହା ମୋର ହବ, ସେ କଥାଟା ଆଉ ଚଳିବ ନାହିଁ। କାରଣ ଏବେ ସୁଦ୍ଧା ମୋଡାଲିଟି ତିଆରି ହେଇନାହିଁ। ଏବେ ସୁଦ୍ଧା କିଏ ନ୍ୟାୟ ପାଇବ, କିଏ ନ୍ୟାୟ ନ ପାଇବ, ଏଥିପାଇଁ କୌଣସି ସ୍ଥିରୀକୃତ ପର୍ଯ୍ୟାୟ ଆସିନାହିଁ। ତେଣୁ ଯେଉଁମାନେ ଏ ସଂଘ ସହିତ ରହିବେ ସେଇମାନଙ୍କ ପାଇଁ ଆମେ ନିବେଦନ ଆବେଦନ ଜାରି ରଖିବୁ ସମୁଦାୟ ଫଳାଫଳ ପାଇଁ। ଯେଉଁମାନେ ଏ କଥାକୁ ମାନିବେ ନାହିଁ, ଆମେ ସେମାନଙ୍କୁ କଦାପି ଏ ସଂଘ ପ୍ରଶ୍ରୟ ଦେବ ନାହିଁ କି ସେମାନଙ୍କ ପାଇଁ କୌଣସି ଲଢ଼େଇ କରିବ ନାହିଁ। ସେମାନଙ୍କୁ କେମିତି ନ୍ୟାୟରୁ ବଞ୍ଚିତ କରାଯିବ, ଓଲଟି ସେଥିପାଇଁ ଆମେ ଉଦ୍ୟମ କରିବୁ। ତେଣୁ ଯେଉଁମାନେ ଶହେରେ ଜଣେ ଦୁଇ ଜଣ ମେଡିକାଲ କଥା, ଥଣ୍ଡା, ଜ୍ୱର, ସର୍ଦ୍ଦି ବିଭିନ୍ନ କଥା କହିବେ ବା ଭାବିବେ, ସେମାନେ ନିଶ୍ଚିତ ତାଙ୍କ ପରିବାର ଲୋକଙ୍କୁ ପଠାଇବେ। ଆଉ ସକାଳ 8ରୁ ରାତି 8, ମିନିମମ୍ 12 ଘଣ୍ଟା ଏ ସଂଘ ପାଇଁ କାଲି ଦବ, ଏଥିପାଇଁ ଆମେ କହି ରଖୁଛୁ। କିଛି କିଛି ଭାଇ ଭଉଣୀ ଭାବୁଛନ୍ତି ଯେ କାଲି ରାତିରେ ରହିବାକୁ ପଡ଼ିବ, ତେଣୁ ଆମେ ଯିବୁ ନାହିଁ। ଆମେ ଏଠି ସ୍ପଷ୍ଟ କରିଦେଉଛୁ ଭିଡ଼ିଓ ଜରିଆରେ, କାଲି ରାତିରେ ରହିବାକୁ ପଡ଼ିବ ନାହିଁ। କିନ୍ତୁ ଆମେ କମ୍ ସେ କମ୍ ପ୍ରଶାସନ ଆଲୋଚନା ପରେ ଯଦି ଆମର ପ୍ରକୃତ କଥାକୁ, ପ୍ରକୃତ ଦାବିକୁ ଅମାନ୍ୟ କରେ, ଆମେ ପୋଲିସକୁ ଲେଖିଛୁ, ଏସପିଙ୍କୁ ଲେଖିଛୁ, ଡିଆଇବି, ଆଇଆଇସି ଥାନାକୁ ଲେଖିଛୁ ଯେ ଆମେ ଯଦି ଆଲୋଚନା ସେତିକି ମାର୍ଜିତ ଆଲୋଚନା, ଫଳପ୍ରଦ ଆଲୋଚନା ନ ହୁଏ, ଘଣ୍ଟେ ହଉ, 2 ଘଣ୍ଟା ହଉ, 3 ଘଣ୍ଟା ହଉ, ଆମେ ରାଜରାସ୍ତାରେ ଆମର ପ୍ରକୃତ ଶକ୍ତି ପ୍ରଦର୍ଶନ କରିବା। ଆମର କୌଣସି ଗଣ୍ଡଗୋଳ ଗୁଣ୍ଡାଗର୍ଦି ନାହିଁ, କିନ୍ତୁ ଏମିତି କିଛି କାଇଦା ଅଛି ଯୋଉଥିରେ କି ସେମାନେ ମାନିବା ପାଇଁ ବାଧ୍ୟ ହେବେ, ସେଥିପାଇଁ 2-3 ଘଣ୍ଟା ଦେବାକୁ ପଡ଼ିବ। ଇଏ ହେଉଛି କଥା। ତେଣୁ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତଙ୍କର ନିଷ୍ଠାପର ଉପସ୍ଥିତ ଦରକାର। ଏବଂ ଦେଖନ୍ତୁ, ଆଜି ବର୍ଷା, ଗତ ରାତିଠୁ ବର୍ଷା ଚାଲିଛି। ବର୍ଷା ସତ୍ତ୍ୱେ ବି 8 ଜଣ ଭାଇ ଭଉଣୀ ଘର ଦ୍ୱାର ଛାଡ଼ିକି, ସଂସାରକୁ କମ୍ପ୍ରମାଇଜ କରିକି ଆସିକି ଭଦ୍ରକରେ ଅଛନ୍ତି। ଆପଣମାନଙ୍କୁ ଫୋନ କରିବେ, ଏ କରିବେ, ସେ କାମ, ସେ କାମ, ସେ କାମ, ବିଭିନ୍ନ କାମ ଅଛି କରିବେ। ତେଣୁ ଏମାନେ ଯେତେବେଳେ 2 ଦିନ ଦେଇପାରୁଛନ୍ତି, ଆପଣମାନଙ୍କୁ ସକାଳ 8ରୁ ରାତି 8, 12 ଘଣ୍ଟା ଦେବା ପାଇଁ ନିହାତି ଦରକାର। ଇଏ ହେଉଛି କଥା। ବାକି ଯେଉଁମାନେ ଏ ସଂଘରେ କୌଣସି ବିଶୃଙ୍ଖଳା କରିବା ପାଇଁ ଚାହୁଁଥିବେ, ସେମାନଙ୍କ କଥା ସରିଲା। ଆଉ ସେମାନେ ସେ ପ୍ରକାର ଉଦ୍ୟମ ନ କରିବା ପାଇଁ ଆମେ ଅନୁରୋଧ କରିବୁ, ନିବେଦନ କରିବୁ, ଦୃଢ଼ ହସ୍ତରେ ନିର୍ଦ୍ଦେଶ ବି ଦେବୁ ସଂଗଠକ ହିସାବରେ। ଇଏ ହେଉଛି କଥା। ବାକି ସମସ୍ତେ ଆମେ କାଲି ସକାଳ 8ଟା ସୁଦ୍ଧା ସୀତାରାମ କଲ୍ୟାଣ ମଣ୍ଡପ, ଗାନ୍ଧୀ ପଡ଼ିଆ, ଭଦ୍ରକ, ଯେଉଁଟା ପାଢ଼ୀ ନର୍ସିଂହୋମ ସାମ୍ନାରେ ଅନେକ ଥର ମିଟିଂ ହେଇଛି, ସକାଳ 8ଟାରୁ 8:30 ସୁଦ୍ଧା ପହଞ୍ଚିବା। କୌଣସି କାମ ରଖିବା ନାହିଁ, ହାଟ ବାଟ ଭଲ ମନ୍ଦ ଏସା ତେସା ରଖିବା ନାହିଁ। ଆଉ ବାକି ହେଲା ମହିଳା ସଂଖ୍ୟା। ଅନେକ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀକୁ, ଶ୍ୱଶୁରକୁ ଇତ୍ୟାଦିକୁ ପଠାନ୍ତି, ସେମିତି କରିବେ ନାହିଁ। କାଲି ଯେହେତୁ ପ୍ରଶାସନ ଆଗରେ ଆମର ଗଣତାନ୍ତ୍ରିକ ଶକ୍ତି ଦେଖାଇବାର ବ୍ୟବସ୍ଥା ଅଛି, ତେଣୁ ସମସ୍ତ ଗାଁ ସାଥୀ ମହିଳାମାନେ, ସମସ୍ତ ଗାଁ ସାଥୀ ଭଉଣୀମାନେ ନିଶ୍ଚିତ ଆସିବେ। ଓଲଟି ଯଦି ସ୍ତ୍ରୀ ସାଙ୍ଗରେ ସ୍ୱାମୀ ଆସିପାରିଲା, ସ୍ୱାମୀ ସାଙ୍ଗରେ ସ୍ତ୍ରୀ ଆସିପାରିଲା, ଭଉଣୀ ସାଙ୍ଗରେ ଭାଇ ଆସିପାରିଲା, ତାହେଲେ ଆହୁରି ଭଲ, ସଂଖ୍ୟା ବହୁତ ବଢ଼ିବ, ସଂଖ୍ୟା ବି ଆବଶ୍ୟକତା ଅଛି। ବାକି କେମିତି ରହିବା, କ'ଣ ଖାଇବା, କ'ଣ କରିବା, କ'ଣ ନାହିଁ, ସେସବୁ କଥା 8 ଜଣ ପହଞ୍ଚିଲେଣି, ଆଉ 4-6 ଜଣ ଆସୁଛନ୍ତି। ଆମେ ସମସ୍ତେ ବସିକି ଚିନ୍ତା କଲା ପରେ ସନ୍ଧ୍ୟା ବେଳକୁ ହୁଏତ ଆଉ ଗୋଟିଏ ଭିଡ଼ିଓ ଜରିଆରେ ଆମେ ସ୍ପଷ୍ଟ କରିବୁ କାଲିର କାର୍ଯ୍ୟକ୍ରମର ଆଗାମୀ ରୂପରେଖର। ଆଉ ଯାହା ବାକି ଛାଡ଼ିଗଲୁ ତାକୁ ମଧ୍ୟ ଆମେ ପ୍ରକାଶ କରିପାରୁ ସନ୍ଧ୍ୟା ବେଳକୁ। ତେଣୁ ଏ ଭିଡ଼ିଓ ଗଲା, ୟାକୁ ଦେଖିବେ, ଶୁଣିବେ, ବୁଝିବେ, ସେଇ ଅନୁସାରେ ଆସିବେ। ଧନ୍ୟବାଦ। ନ ଆସିଲେ ଆମେ ଆପଣଙ୍କୁ ବାଧ୍ୟ ହେଇକି ଭୁଲିବୁ। ଏଥିରେ କମ୍ପ୍ରମାଇଜ ନାହିଁ, କେହି କାହାର ଏଠି ବ୍ୟକ୍ତିଗତ ସମ୍ପର୍କରେ ବନ୍ଧା ନାହିଁ। ସମସ୍ତେ ମିଶିଲେ ଆମେ ଜାଲ ଉଠିବ, ଆମେ ସମସ୍ତେ ଉଡ଼ିଯିବା ଆକାଶରେ, ଆମ ପ୍ରୋତ୍ସାହନ ପାଇଁ ବାଟ ଫିଟିବ। ଆମେ ଯେଇ ଦେଇ କେହି ଚାଲାକ କଲେ ସମସ୍ତଙ୍କର ଯାହା ମୋର ସେୟା, ସେଇମାନଙ୍କୁ ଆମେ ଗୋଡ଼େଇ ଗୋଡ଼େଇ ଖୋଜିବୁ ଏବଂ ଚିହ୍ନଟ କରିକି ସେମାନଙ୍କୁ ଆମ ରାସ୍ତାରୁ ହଟେଇବୁ ଏବଂ ତାପରେ ଆମେ ଆଗକୁ ଯିବୁ। ଇଏ ହେଉଛି ଆମ ସିଧା କଥା। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ଭଦ୍ରକାଳୀ, ଜୟ ପ୍ରଭୁ ଆରଡ଼େଶ୍ୱର କି ଜୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।